କଟକ ମହାନଗର ଶାନ୍ତି କମିଟି ପକ୍ଷରୁ କାଳୀପୂଜା ଓ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅକ୍ଟୋବର 20 ତାରିଖରୁ ପୂଜା ଆରମ୍ଭ ହେବ, 24ରେ ଭସାଣି କରାଯିବ। ଏଥର ଶାନ୍ତି ଶୃଙ୍ଖଳାର ସହ କାଳୀପୂଜା ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୁଣା ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେ ନେଇ ଆଲୋଚନା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସମ୍ପୂର୍ଣ୍ଣ କାଳୀପୂଜା ଓ ଭସାଣି ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହେବ। ଅତୀତକୁ ଭୁଲି ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛି ଶାନ୍ତି କମିଟି। କମିଟି ସଭାପତି ଦେବେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଜିଲ୍ଲାପାଳ, ପୋଲିସ କମିଶନର, ମେୟର, ପୂଜା କମିଟି ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ।
ପୁଲିସ ତରଫରୁ ଥାନା ଲେଭେଲରେ जो ପିସ୍ କମିଟି ମିଟିଂ ଅଛି ସେଟା ସରିଛି। ଆଡମିନିଷ୍ଟ୍ରେସନ ଚିନ୍ତା କରୁଛି କି ୱାର୍ଡ ଲେଭେଲରେ ବି ଗୋଟେ ଆମେ ୟା ପରେ କଣ୍ଟିନ୍ୟୁଅସ୍ ବା କାଳୀ ପୂଜା ପର୍ଯ୍ୟନ୍ତ ଗୋଟେ ୱାର୍ଡ ଲେଭେଲରେ ବି ପିସ୍ ମିଟିଂସ୍ କରିବା। ଆମେ ବହୁତ ଜଲ୍ଦି କମିଶନର ମୁଁ ବସିକି ତାହାର ଗୋଟେ ଆପଣଙ୍କୁ ଇଏ ସେଡ୍ୟୁଲ୍ ଦେଇଦେବୁ। ସେଇଟା ଏବେ ପର୍ଯ୍ୟନ୍ତ ଯେଉଁ ଲୋକଙ୍କର ଆମେ ଶୁଣିଛୁ, ସେ ଶୁଣିଲା ପରେ ଆମେ ଦେଖିବୁ କି କେମିତି। ଆମର ମେନ୍ ଉଦ୍ଦେଶ୍ୟ ଅଛି ଆମର ଐତିହ୍ୟ ବଞ୍ଚୁ, ପ୍ଲସ୍ ଆମର ଶାନ୍ତି ଶୃଙ୍ଖଳା ବି ରହୁ। ଇଏ ଦୁଇଟାକୁ ମିଶିକି ଆମେ ଚିନ୍ତା କରିବୁ ଡିସିପିଙ୍କ ସାଙ୍ଗରେ और ଆମେ ଜଏଣ୍ଟଲି ଗୋଟେ ରୁଟ୍ ଫାଇନାଲାଇଜ୍ କରିବୁ।
ଯେ କାଳୀ ପୂଜା ଭସାଣି ବେଳେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପୁଲିସକୁ ସହଯୋଗ ପାଇଁ ଶାନ୍ତି କମିଟି ପ୍ରସ୍ତୁତ ରହିବ, ତାଙ୍କର ଭଲଣ୍ଟିୟର୍ସ ଦ୍ୱାରା ପ୍ରସ୍ତୁତ ରହିବ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଦ୍ୱାରା ଯେଉଁ ବିଗତ କିଛି ଦିନର ପୁଲିସ ପ୍ରଶାସନର ଯାହା ପଦକ୍ଷେପ ରହିଛି, ତାଙ୍କର ସେମାନେ ସମର୍ଥନ ଜଣାଇଛନ୍ତି, ତା ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିଛୁ।